ଅଣ୍ଢରା, ଅମୃତମଣି, ବଲୁରିଆ ପଞ୍ଚାୟତର ତିନି ପଞ୍ଚାୟତର ଲୋକ ଆଜି ଏକ ଗଣଧାରଣା ଦେଇଛୁ ମଦ ଦୋକାନକୁ ବିରୋଧ କରିକି। ଆମର ଦାବି ରହୁଛି ମଦ ଦୋକାନ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଉ। ଦୁଇ ଥର କଲେକ୍ଟର ମହୋଦୟଙ୍କୁ ଜଣାହେଇଛି, କେନ୍ଦ୍ରାପଡ଼ା ଏକ୍ସାଇଜ୍ ଅଫିସରେ ଜଣାହେଇଛି, ସେମାନେ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ। ବିଗତ 10 ବର୍ଷ ତଳେ ହେଇଥିଲା ମଦ ଦୋକାନ କନଷ୍ଟାଣ୍ଟ ରହିଛି। ଆମେ ବାରମ୍ବାର ଗଲା ପରେ କଲେକ୍ଟରଙ୍କୁ ଗ୍ରିଭାନ୍ସ ଦେଇଥିଲୁ। ତାପରେ ଯେତେବେଳେ ଆପଣଙ୍କର ଲଟେରୀ ହେଲା, ଆରଥର ଲଟେରୀ ହେଲା, ତାକୁ ଆମେ ବିରୋଧ କଲୁ। ବିରୋଧ କଲା ପରେ ସିଏ କହିଲେ ଆମେ 4 ମାସରେ ମଦ ଦୋକାନ ଉଠେଇ ଦେବୁ, କିନ୍ତୁ ମଦ ଦୋକାନ ଉଠେଇଲା ନାହିଁ। ପୁଣି ଏବେ ଯେଉଁ କଥାକୁ ସେଇ କଥା, ପୁନର୍ବାର ସେଇ କଥା ହିଁ ହେଲା। ଏବେ ସୁଦ୍ଧା ସେ ଲଟେରୀ ହେଲା, ଲଟେରୀ ଯେ ପାଇଲା, ଆମେ ତ କହିଲୁ ଯେ ଏଠି ମଦ ଦୋକାନ କରିବନି, ସେ କହିଲା ନାଇଁ ଆମେ କରିବୁ। ଏବେ ଜବରଦସ୍ତ ମଦ ଦୋକାନ କରୁଛି। ସରକାରଙ୍କର କିଛି ନିଗା ନାହିଁ। ଆମ ସରକାରଙ୍କ ପାଖରେ ଆମର ଏକ ଦାବି ରହୁଛି, ମଦ ଦୋକାନ ଅନ୍ୟ ଜାଗା ସ୍ଥାନାନ୍ତରିତ କରାଯାଉ। ତୀବ୍ର ଆନ୍ଦୋଳନ ହେବ, ଆମେ ଅନଶନରେ ବସିବୁ, ଆଇନ ହାତକୁ ନେବାକୁ ବାଧ୍ୟ ହେବୁ।
ସାର୍, ଆମର ଧାରଣା ଦେବାର କାରଣ ଆମର ଅମୃତମଣି ବୋଲିକି ଗୋଟେ ପଞ୍ଚାୟତ, ଏଇଟା 6-7ଟା ଗାଁ ମିଶିକି ଆମର ଗୋଟେ ପଞ୍ଚାୟତ ହେଇଛି। ମାନେ ଝିଅ ବୋହୂ ରାସ୍ତା ଛକ ଆମର ବଜାର, ଏଠି ଗ୍ୟାସ୍ ସ୍କୁଲ, ତାପରେ ଦାଣ୍ଡିସାହି କଲେଜ, ଝିଅ ବୋହୂ ଯିବାକୁ ଆମକୁ ଆସିବାକୁ ଡର ମାଡ଼ୁଛି। ରାତି 12ଟା ପର୍ଯ୍ୟନ୍ତ ଯେତିକ ପୁଅ ପିଲା ବୁଢ଼ା ହାଡ଼ ସବୁ ମଦ ପିଇକି ରାସ୍ତାରେ ଖରାପ ମରାପ କରି ଗାଳି ଜ୍ଞାନ ଦେଉଛନ୍ତି। ନିଜକୁ ଡର ମାଡ଼ୁଛି ଆମେ ଆସିବାକୁ ହାଟ ପେଟକୁ, ଛକ ବଜାର ଏସବୁକୁ ଆମକୁ ଡର ମାଡ଼ୁଛି, ଆମେ ଘରୁ ସାହସ କରି ଆସିପାରୁନୁ। ଆମେ ଚାହୁଁଛୁ ସାର୍ ଆମର ଏଠୁ ମଦ କାଉଣ୍ଟର ଉଠିବ, ନହେଲେ ଆମେ ଜବରଦସ୍ତ ଆଜି ମଦ କାଉଣ୍ଟର ଆଇଛୁ, ଭାଙ୍ଗିମୁ, ଭାଙ୍ଗିକି ଯିମୁ। RI office କେହି ବି ବୁଝୁନାହାନ୍ତି ନା କେହି ବି କିଛି ଆଧାର କରୁନାହାନ୍ତି। ଆମେ ଯେତିକି ସ୍ତ୍ରୀ ଲୋକ ଆଇଛୁ, ଆମେ ଏଠୁ ଭାଙ୍ଗିକି ଯିମୁ। ଆଜି ଗୁରୁ କରିଥିଲୁ, ଆମକୁ କହିଲେ 10 ଦିନ ଟାଇମ୍ ନେଲେ, 10 ଦିନ ଆସି 2-3 ବର୍ଷ ହେଲା ବି ଏ କଥା ବି ଆଉ ଭାଙ୍ଗିଲା ନାହିଁ କି ତାର ବେଶୀ ବେଶୀ ପୁଅ ସ୍ୱାମୀ ସବୁ ତ ମଦ ପିଇକି ରାସ୍ତାରେ ଗଡ଼ିଲେ। ଝିଅ ବୋହୂ ଆମେ ଆସିବାକୁ ଡର ମାଡ଼ୁଛି। ଛକ ବଜାରରେ ଆମ ସ୍ୱାମୀମାନେ ରହିଲେ ବାହାରେ, ଆସିଲା ବେଳକୁ ବି ଆମେ ସ୍ତ୍ରୀ ଲୋକ ନା, ଆମକୁ ଡର ମାଡ଼ୁଛି ବଜାର ହାଟ ଛକକୁ ଆସିବା ପାଇଁ, ସଉଦା କରିବା ପାଇଁ, ସାମାନ ନେବା ପାଇଁ ଆମକୁ ସାହସ ହେଉନି ନା ଆମେ ଆସିବା ପାଇଁ, ଘରୁ ବାହାରିବା ପାଇଁ। ହଁ, ଏଠୁ ଆମେ ଚାହୁଁଛୁ କେମିତି ଏଠୁ ମଦ କାଉଣ୍ଟର ଉଠିଯାଉ, ଝିଅ ବୋହୂ ଆମର କେମିତି ସୁରକ୍ଷିତରେ ହାଟ ପେଟ ଆମର ସଉଦା ପତର ଆରାମସରେ ନେମୁ, ଆମର ଆରାମସରେ ଆମର ଘରେ ରହିକି ଚଳିମୁ, ଆଉ ଡର ଭୟ ଆମକୁ ରହିବନି।
ଏଠି ଆଜ୍ଞା ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଦୋକାନ ଏଇ ଜାଗାରେ ହିଁ ଅଛି। ସରକାରୀ ଭାବେ ଏଠି କୌଣସି ଅଭିଯୋଗ କେବେ ହୋଇନାହିଁ ଦୋକାନ ଉଠାଇବା ପାଇଁ। ଯଦି ହୋଇଥାନ୍ତା ଆଜି ପର୍ଯ୍ୟନ୍ତ ଦୋକାନ ନଥାନ୍ତା। ଆଉ ତେଣୁକରି ଏଠି ଗୋଟେ ଚୋରା ମଦର ପ୍ରୋତ୍ସାହନ ଦେବା ପାଇଁ ଆଜି ଷଡ଼ଯନ୍ତ୍ର ଚାଲିଛି। ସରକାର ଯଦି ଆମକୁ କହିବେ, ଆମେ ସରକାରଙ୍କୁ ସହଯୋଗ କରିବୁ। ଆଜ୍ଞା, ତାଙ୍କ ପାଇଁ ରହିବା ପାଇଁ ମଧ୍ୟ ଅଭିଯୋଗ ଆଜି ଯାଇଛି, ଏଠାରେ ଦୋକାନ ରହିବା ପାଇଁ ମଧ୍ୟ ଅଭିଯୋଗ ତାଙ୍କ ଯାଇଛି। ତେଣୁ ଯାହା ସରକାର ନିଷ୍ପତ୍ତି କରିବେ, ସରକାରଙ୍କୁ ଆମେ ସହଯୋଗ କରିବୁ। ଆମେ ସେ କଥା ସମ୍ମାନ ଦେବୁ। ତ ଆମକୁ ଟିକେ ସମୟ ଦେଲେ ଆମେ ସେ କଥାକୁ ସମ୍ମାନ ଦେଇକି ଆମେ ସ୍ଥାନାନ୍ତର କରିବା ପାଇଁ ଉଦ୍ୟମ କରିବୁ। କେହି କହିନାହାନ୍ତି ଆଜ୍ଞା, ମିଛ କଥା, କୌଣସି ଅଭିଯୋଗ ଆସିନାହିଁ। ନାଇଁ ଆଜ୍ଞା, 5 ବର୍ଷ ହେଲା ମୋର ଥିଲା, ତା ପୂର୍ବରୁ 15 12-13 ବର୍ଷ ଥିଲା, କୌଣସି ଅଭିଯୋଗ ଆସିନାହିଁ। ଅଭିଯୋଗ ଥିଲେ ତ ଆପଣମାନଙ୍କ ରିପୋର୍ଟ ଥାନ୍ତା ନା, ଆପଣମାନେ କ'ଣ କେବେ ଆସିଛନ୍ତି? ଅଭିଯୋଗ କେବେ ବି ହେଇନି।